ନମସ୍କାର, ଜୟ ଶ୍ରୀରାମ। Welcome back to my mini vlog, Odia ଝିଅ ବର୍ଷା। ଏଇଠି ଆମର ଫାଷ୍ଟ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା ମଙ୍କା ଖିଆରୁ। ଏଇଠି ସୀମାର ଖିଆ ହେଉଥିଲା ଆଇସ୍କ୍ରିମ୍, ପୁଅର ମୋର ଖିଆ ହେଉଥିଲା ମଙ୍କା। ଏଇଠି ଆମେ ଦୁଇ ଭଉଣୀ ବାହାରି ଗଲୁ ଟିକେ ମାର୍କେଟ। ମାର୍କେଟ କ'ଣ ପାଇଁ ଆସିଛୁ, ଆଗକୁ ଆଗକୁ ଦେଖିବେ। ଆଉ ଏଇଠି ସୀମା ଗଲା ଟିକେ ଡ୍ରେସ୍ ଦୋକାନକୁ, ଯୋଉଟାକି ତାର ବୃଥା ହେଲା, କିଛି ଆଣିଲାନି। ତାପରେ ଆମେ ପଳେଇ ଆସିଲୁ ପରିବା ମାର୍କେଟକୁ, ମାନେ ପରିବା କିଣାକିଣି କରିବାକୁ। ଆଉ ଏଇଠି ସେ ଗୋଟେ ଫୁଲକୋବି ଦେଖେଇକି ମୋତେ ଘଣ୍ଟେ ହେଲା ପଚାରିବ, ଆର ଦାମ ହେଲା 40 ଟଙ୍କା, ଆର ଦାମ ହେଲା 30 ଟଙ୍କା, ଏଟା ଏତିକି, ସେଟା ସେତିକି। ତାପରେ ଯାହା ହଉ, ଫାଇନାଲି ଆମର ପରିବା କିଣାକିଣି ସରିଲା। ସୀମାର ମୋର ଘରକୁ ପଳେଇ ଆସିଲୁ। ଆସିକି ଏଇଠି ସୀମା ଦଳୁଥିଲା ଅଟା, ଆଉ ଗୋଟେ ଛୁଆ ଏଇଠି ଷ୍ଟାଇଲ୍ ମାରୁଥିଲା। ଆଉ ଏଇଠି ମୁଁ ସୀମାକୁ ଚିଡ଼ଉଥିଲି, ସେ ବାସନ ମାଜୁଥିଲା ବୋଲି ସେ ଚିଡ଼ିକି ଥିଲା। ଆଉ ଏଇଠି ମୋ ମଜା ବାହାରିଗଲା, ମାନେ କ୍ଷୀରଟା ଉତୁରିକି ଗ୍ୟାସ୍ ବନ୍ଦ ହେଇଗଲା। ତାପରେ ଏଇଠି ମୁଁ ଚାଲିଲି ରୁଟି କରିବାକୁ। ଜୀବନରେ କିଛି ଭଲ କରେ କି ନ କରେ, ଯାହା ହଉ ରୁଟିଟା ମୁଁ ଭଲ କରେ, ସତ କହୁଛି। ତାପରେ ଏଇଠି ଏ 2 ଜଣ ବସି ଫୋନ୍ ଟିପା ଟିପି ଚଲେଇଥିଲେ। ତାପରେ ରାତିରେ ଆମର ଖାଇବା ହେଇଥିଲା ରୁଟି, ବାଇଗଣ ଭର୍ତ୍ତା, କ୍ଷୀର। ଆଜିର ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।